Let's start, everybody. Now we discuss class 10 science question. Prepare for JT, OTET, NTSC exam. First question, ଧ୍ୱନି ନିମ୍ନୋକ୍ତ କେଉଁଥିରେ ଆଦୌ ଗତି କରିପାରେ ନାହିଁ? କଠିନ, ତରଳ, ଗ୍ୟାସ୍, ଶୂନ୍ୟ ମାଧ୍ୟମ। ସାଧାରଣତଃ ଧ୍ୱନି ଶୂନ୍ୟ ମାଧ୍ୟମରେ ଆଦୌ ଗତି କରିପାରିବ ନାହିଁ। ନେକ୍ସଟ, ହର୍ଜ ହେଉଛି ଡେସ୍। ହର୍ଜ ହେଉଛି second to the power -1। Next, ସମୁଦ୍ରର ଗଭୀରତା ନିର୍ଣ୍ଣୟ କରିବାକୁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ସମୁଦ୍ରର ଗଭୀରତା ନିର୍ଣ୍ଣୟ କରିବା ପାଇଁ ସୋନାର ଯନ୍ତ୍ର ବ୍ୟବହୃତ ହୁଏ। କେଉଁ ମାଧ୍ୟମରେ ଧ୍ୱନିର ବେଗ ସର୍ବାଧିକ? କଠିନ, ତରଳ, ଗ୍ୟାସ୍, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। କଠିନରେ ଧ୍ୱନିର ବେଗ ସର୍ବାଧିକ ହୁଏ। ତରଙ୍ଗ ଦ୍ୱାରା କେଉଁଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବାହିତ ହୁଏ? ବସ୍ତୁତ୍ୱ, ପରିବେଗ, ତରଙ୍ଗର ଦୈର୍ଘ୍ୟ, ଶକ୍ତି। ତରଙ୍ଗ ଦ୍ୱାରା ଶକ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ରୂପାନ୍ତରିତ ହୁଏ। ତରଙ୍ଗର ବେଗ ଆବୃତ୍ତି ତରଙ୍ଗର ଦୈର୍ଘ୍ୟ ସହିତ ସମ୍ପର୍କଟି କ'ଣ? Option C correct. ତରଙ୍ଗ ସଞ୍ଚରଣର ମାଧ୍ୟମ ଡେସ୍। ସର୍ବଦା ପରିବାହିତ ହୁଏ, ତରଙ୍ଗ ବେଳେବେଳେ ପରିବାହିତ ହୁଏ, ତରଙ୍ଗ ଆଦୌ ପରିବାହିତ ହୁଏ ନାହିଁ। ଅପସନ୍ ସି, ଆଦୌ ତରଙ୍ଗ ପରିବାହିତ ହୁଏ ନାହିଁ, ଠିକ୍ ଅଟେ। ନେକ୍ସଟ, ଅଲ୍ଟ୍ରାସୋନିକ୍ ତରଙ୍ଗର ଆବୃତ୍ତି ଡେସ୍। 20 କିଲୋ ହର୍ଜରୁ କମ୍ ହୋଇଥାଏ। Option B correct. କାହାର ପ୍ରତିଫଳନ ହେତୁ ପ୍ରତିଧ୍ୱନି ସୃଷ୍ଟି ହୁଏ? ଧ୍ୱନି ତରଙ୍ଗର ପ୍ରତିଫଳନ ହେତୁ ପ୍ରତିଧ୍ୱନି ସୃଷ୍ଟି ହୁଏ। ନିମ୍ନୋକ୍ତ କେଉଁଟି ଯାନ୍ତ୍ରିକ ତରଙ୍ଗ? ଧ୍ୱନି ତରଙ୍ଗ ହେଉଛି ଯାନ୍ତ୍ରିକ ତରଙ୍ଗ। ଜଳପୃଷ୍ଠରେ ସୃଷ୍ଟ ତରଙ୍ଗ ହେଉଛି ଡେସ୍। ଜଳପୃଷ୍ଠରେ ସୃଷ୍ଟ ତରଙ୍ଗକୁ ଅନୁପ୍ରସ୍ଥ ତରଙ୍ଗ କୁହାଯାଏ। ମନୁଷ୍ୟ ପାଇଁ ସର୍ବନିମ୍ନ ଶ୍ରାବ୍ୟ ଆବୃତ୍ତି କେତେ? ମନୁଷ୍ୟ ପାଇଁ ସର୍ବନିମ୍ନ ଶ୍ରାବ୍ୟ ଆବୃତ୍ତି ହେଉଛି 20 ହର୍ଜ। ନେକ୍ସଟ, ଆବର୍ତ୍ତକାଳ ଓ ଆବୃତ୍ତିର ଗୁଣଫଳ କେତେ? ଏହା ଏକ ଏକକ ଅଟେ। ଗ୍ୟାସରେ ସଞ୍ଚରିତ ଧ୍ୱନି ତରଙ୍ଗ କି ପ୍ରକାର ତରଙ୍ଗ ଅଟେ? ଗ୍ୟାସରେ ସଞ୍ଚରିତ ଧ୍ୱନି ତରଙ୍ଗ ହେଉଛି ଅନୁଦୈର୍ଘ୍ୟ ତରଙ୍ଗ। ତରଙ୍ଗ ଗତିରେ କଣିକାର ସର୍ବାଧିକ ବିସ୍ଥାପନକୁ କ'ଣ କୁହାଯାଏ? ତାହାକୁ ଆବୃତ୍ତି କୁହାଯାଏ। ନେକ୍ସଟ, ଗୋଟିଏ ସେକେଣ୍ଡରେ 25ଟି ତରଙ୍ଗ ସୃଷ୍ଟି ହେଲେ ତାହାର ଆବୃତ୍ତି କେତେ ଅଟେ? ତାହାର ଆବୃତ୍ତି 625 ଏଚ୍ ଅଟେ। ଗୋଟିଏ ଧ୍ୱନି ତରଙ୍ଗର ଆବୃତ୍ତି 20 ହର୍ଜ ହେଲେ ଏହାର ଆବର୍ତ୍ତକାଳ କେତେ? ଏହାର ଆବର୍ତ୍ତକାଳ ହେଉଛି 0.05 ସେକେଣ୍ଡ। ଆବର୍ତ୍ତକାଳ ଓ ଆବୃତ୍ତି ମଧ୍ୟରେ ସମ୍ପର୍କ। ଆବୃତ୍ତିକୁ ଏଫ୍ ଚିହ୍ନ ଦ୍ୱାରା ସୂଚାଯାଏ ଏବଂ ଆବର୍ତ୍ତକାଳକୁ ଟି ସଂକେତ ଦ୍ୱାରା ପ୍ରକାଶ କରାଯାଏ। ଏସ୍ଆଇ ପଦ୍ଧତିରେ ଆବର୍ତ୍ତକାଳର ଏକକ ହେଉଛି ସେକେଣ୍ଡ। ତେଣୁ ଆବର୍ତ୍ତକାଳ ଆବୃତ୍ତି ମଧ୍ୟରେ ସମ୍ପର୍କ ହେଉଛି ଏଫ୍ ସମାନ 1/T। ଏହି ସୂତ୍ର ପ୍ରୟୋଗ କରି ଆମେ ସେଗୁଡ଼ିକର ଥିବା ପ୍ରଶ୍ନର ଉତ୍ତର ପ୍ରଦାନ କରିବା। ନେକ୍ସଟ କ୍ୱେଶ୍ଚନ୍, ଏକ ତରଙ୍ଗର ଆବର୍ତ୍ତକାଳ 0.0056 ହେଲେ ଏହାର ଆବୃତ୍ତି କେତେ? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନେକ୍ସଟ, କେଉଁ ତରଙ୍ଗଟି ଅନୁଦୈର୍ଘ୍ୟ ତରଙ୍ଗ? ଶବ୍ଦ ତରଙ୍ଗଟି ଅନୁଦୈର୍ଘ୍ୟ ତରଙ୍ଗ। ନେକ୍ସଟ, ଅନ୍ତଃକର୍ଣ୍ଣରେ ଥିବା ହାଡ଼ର ନାମ କ'ଣ? ଅନ୍ତଃକର୍ଣ୍ଣରେ ଥିବା ହାଡ଼ର ନାମ ହେଉଛି କର୍ଣ୍ଣକମ୍ବୁକ। ଆମର ମଧ୍ୟକର୍ଣ୍ଣରେ କେତେ ଖଣ୍ଡ ହାଡ଼ ଥାଏ? ମଧ୍ୟକର୍ଣ୍ଣରେ 3 ଖଣ୍ଡ ହାଡ଼ ଥାଏ। କାହାକୁ ପିନା କୁହାଯାଏ? ବହିର୍କର୍ଣ୍ଣକୁ ପିନା କୁହାଯାଏ। ନେକ୍ସଟ, ସୋନାର ଦ୍ୱାରା ସମୁଦ୍ରର ଗଭୀରତା ମପାଯାଏ। ଏହି ପଦ୍ଧତିକୁ କ'ଣ କହନ୍ତି? ଏହି ପଦ୍ଧତିକୁ ଇକୋ ରେଞ୍ଜିଂ ପଦ୍ଧତି କହନ୍ତି। ଡଲଫିନ୍ ମାନେ କେତେ ଆବୃତ୍ତିର ଧ୍ୱନି ତରଙ୍ଗ ସୃଷ୍ଟି କରିପାରନ୍ତି? ସେମାନେ 20,000 ହର୍ଜରୁ ଅଧିକ ଆବୃତ୍ତିର ଧ୍ୱନି ସୃଷ୍ଟି କରିପାରନ୍ତି। ପ୍ରତିନାଦକୁ ରୋକିବା ପାଇଁ ହଲର ଛାତକୁ କ'ଣ କରାଯାଏ? ହଲର ଛାତକୁ ଅବତଳ କରାଯାଏ, ଯେପରି ଫିଲ୍ମ ହଲ୍ ମାନଙ୍କରେ ହୋଇଥାଏ। ହାତୀମାନେ କେଉଁ ଆବୃତ୍ତିର ଧ୍ୱନି ତରଙ୍ଗକୁ ଶୁଣିପାରନ୍ତି? ହାତୀମାନେ 20 ହର୍ଜରୁ କମ୍ ଧ୍ୱନି ତରଙ୍ଗକୁ ଶୁଣିପାରନ୍ତି। ଧ୍ୱନି ଶୁଣିବାର ଇନ୍ଦ୍ରିୟାନୁଭୂତି ଆମ ମସ୍ତିଷ୍କରେ ପ୍ରାୟ କେତେ ସମୟ ପାଇଁ ରହେ?
ଆମ ମସ୍ତିଷ୍କରେ ପ୍ରାୟ 0.1 ସେକେଣ୍ଡ ପାଇଁ ରହେ, ତେଣୁ ଆମର ପ୍ରତିକ୍ରିୟା ବହୁତ ଶୀଘ୍ର ପ୍ରକାଶ ପାଇଥାଏ। ଧ୍ୱନି କେଉଁ ମାଧ୍ୟମରେ ଗତି କରିପାରେ ନାହିଁ? ଧ୍ୱନି ଶୂନ ମାଧ୍ୟମରେ ଗତି କରିପାରେ ନାହିଁ। ଅନ୍ତଃକର୍ଣ୍ଣରେ ମୋଟ କେତେ ସଂଖ୍ୟାର ହାଡ଼ ଥାଏ? ଏଇଟା ଡିସ୍କସ୍ କରିଥିଲେ, ତିନୋଟି ହାଡ଼ ଥାଏ। ନେକ୍ସଟ, ଅଲ୍ଟ୍ରାସୋନିକ୍ ପଦ୍ଧତିରେ ହୃତ୍ପିଣ୍ଡ ରୋଗର ଚିକିତ୍ସା ପ୍ରଣାଳୀକୁ କ'ଣ କୁହାଯାଏ? ଇକୋକାର୍ଡ଼ିଓଗ୍ରାଫ କୁହାଯାଏ। କେଉଁ ଜୀବମାନେ ଅଧିକ ଆବୃତ୍ତିର ଧ୍ୱନି ତରଙ୍ଗ ସୃଷ୍ଟି କରିପାରନ୍ତି? ସାଧାରଣତଃ ବାଦୁଡ଼ିମାନେ ଅଧିକ ଆବୃତ୍ତିର ଧ୍ୱନି ତରଙ୍ଗ ସୃଷ୍ଟି କରିପାରନ୍ତି। ମନୁଷ୍ୟର ବାହ୍ୟକର୍ଣ୍ଣକୁ କ'ଣ କୁହନ୍ତି? ବାହ୍ୟକର୍ଣ୍ଣକୁ ପିନା କହନ୍ତି। ସମୁଦ୍ରର ଗଭୀରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ସୋନାର ଦ୍ୱାରା ମପାଯାଏ। କୁକୁର ପ୍ରାୟ କେତେ ଆବୃତ୍ତି ପର୍ଯ୍ୟନ୍ତ ଧ୍ୱନି ତରଙ୍ଗକୁ ଶୁଣିପାରେ? କୁକୁର ପ୍ରାୟ 25 କିଲୋ ହର୍ଜ ଆବୃତ୍ତିର ଧ୍ୱନି ତରଙ୍ଗକୁ ଶୁଣିପାରେ। କିଏ ଅଲ୍ଟ୍ରାସୋନିକ୍ ତରଙ୍ଗ ଶୁଣିପାରେ? ବାଦୁଡ଼ି ଅଲ୍ଟ୍ରାସୋନିକ୍ ତରଙ୍ଗ ସୃଷ୍ଟି କରିପାରେ, କାରଣ ସେମାନେ ଅଧିକ ଆବୃତ୍ତିର ଧ୍ୱନି ସୃଷ୍ଟି କରନ୍ତି। ହୃତ୍ପିଣ୍ଡର ବିଭିନ୍ନ ଅଂଶରୁ ଅଲ୍ଟ୍ରାସୋନିକ୍ ତରଙ୍ଗର ପ୍ରତିଫଳନ କରାଇ ପ୍ରତିବିମ୍ବ ତିଆରି କରାଯାଏ। ଏହି ପଦ୍ଧତିକୁ କ'ଣ କୁହାଯାଏ? ଏହି ପଦ୍ଧତିକୁ ଇକୋକାର୍ଡ଼ିଓଗ୍ରାଫି କୁହାଯାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ।